ପୁଣି ଚର୍ଚ୍ଚାରେ ବିଧାୟକ ବିଜୟ ଶଙ୍କର ଦାସ। ବିବାହ ପାଇଁ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ। ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଗତ ମାସ 21 ତାରିଖରେ ଏହି ଆବେଦନ କରାଯାଇଛି। ଯେଉଁ ଯୁବତୀଙ୍କ ସହ ତାଙ୍କ ନୂଆ ପ୍ରେମ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କ ସହିତ ବିବାହ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। କୋର୍ଟ ବିବାହ ପାଇଁ ଆପତ୍ତି ଅଭିଯୋଗର ସମୟ ଏକ ମାସ ରହିଥାଏ। ଏହି ସମୟ ମଧ୍ୟରେ ଯେ କେହି ଏହି ବିବାହ ନେଇ ଅଭିଯୋଗ କରିପାରିବେ। ଏହାପରେ ଅଭିଯୋଗ ନେଇ ଶୁଣାଣି କରିବେ ଜିଲ୍ଲା ନିବନ୍ଧନ ଅଧିକାରୀ। ଆବେଦନର ଏକ ମାସ ପରେ ଉଭୟ ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ହାଜର ହେବେ। ଏହି ସମୟରେ 3 ଜଣ ସାକ୍ଷୀ ମଧ୍ୟ ଉପସ୍ଥିତ ରହିବେ। ତେବେ 90 ଦିନ ମଧ୍ୟରେ ବିବାହ ପ୍ରକ୍ରିୟା ଶେଷ ହେବ ବୋଲି କଟକ ଜିଲ୍ଲା ସବରେଜିଷ୍ଟ୍ରାର ଗୋପବନ୍ଧୁ ପରିଡ଼ା ସୂଚନା ଦେଇଛନ୍ତି।
ମାସେ ଅବଜେକ୍ସନ୍ ପିରିୟଡ଼ ଭିତରେ ରହିଛି ବର୍ତ୍ତମାନ ଆପ୍ଲିକେସନ୍। ଆଫ୍ଟର 1 ମନ୍ଥ ଆଉ ବିଫୋର୍ 90 ଡେଜ୍, 3 ମନ୍ଥସ୍ ଆପିୟର କରିବାକୁ ପଡ଼ିବ ଆମ ପାଖରେ ଫିଜିକାଲି। 3 ଜଣ ୱିଟନେସ୍ ଆସିବେ ଆଉ ବ୍ରାଇଡ୍ ଗ୍ରୁମ୍ ଆସିବେ, ଆପିୟର କରିବେ।
ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ସମ୍ପୃକ୍ତ ଯୁବତୀଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରି ରଖିଛି। ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର କ୍ଲିନ୍ ଚିଟ୍ ପାଇନାହାନ୍ତି। ଏଭଳି ସ୍ଥିତିରେ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଆବେଦନ କରିଛନ୍ତି। ଆସନ୍ତାକାଲି ଏନେଇ ସୋମାଲିକା କଟକ ଜିଲ୍ଲା ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି।
ମୁଁ ତ ନିଜେ ଶକ୍ ଅଛି ଯେ ଗୋଟେ କେସ୍ ଏପର୍ଯ୍ୟନ୍ତ କି ବିଚାରାଧୀନ ହେଇକି ପଡିଛି, କୌଣସି କେସ୍ର ଦିଗ ହିଁ ଦିଶୁନି। ତାପରେ ବିଧାୟକ ଏଭଳି ଷ୍ଟେପ ନେଇଛନ୍ତି। ଆଜି ମନ ହେଲା ସୋମାଲିକା ସାଙ୍ଗରେ ଯିବି ସବ୍ ରେଜିଷ୍ଟର ଅଫିସ, ସାଇନ ମାରିକି ପଳେଇ ଆସିବି ମ୍ୟାରେଜ ପାଇଁ, ତାପରେ ମ୍ୟାରେଜ ପାଇଁ ଯିବିନି, ତାର କିଛି ଦିନ ପରେ ଆଉ ଜଣଙ୍କ ସାଙ୍ଗେ ଯିବି ମ୍ୟାରେଜ କରିବି, ପୁଣି ସେ ମ୍ୟାରେଜର ଯାହା ବି ସବୁ ଡକୁମେଣ୍ଟ ଦିଆଯାଇଛି ସବୁ ଭୁଲ ଦିଆଯାଇଛି। ନିଶ୍ଚିନ୍ତ ଅବଜେକ୍ସନ କରିବି, ଯେହେତୁ ମୋ ସହିତ ଚିଟିଂ ହେଇଛି ତ ସେ ସବ୍ ରେଜିଷ୍ଟର ଅଫିସରେ ପୁଣି ସେକେଣ୍ଡ ଟାଇମ କେମିତି ଆପ୍ଲାଇ କଲେ?
ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାହା ଉପରେ ନଜର। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।